ବେଳେବେଳେ ଆମକୁ ବହୁତ ସାରା ମେସେଜ ଆସେ ଯେ ସାର୍, ମୁଁ କୌଣସି ଜବ୍ରେ ଅଛି ବା ମୁଁ ଏମିତି ପାଠପଢ଼ା ମାନେ ପ୍ରିପାରେସନ୍ ଠିକ୍ସେ କରିପାରୁନାହିଁ, କାରଣ ମୁଁ ସମୟ ଦେଇପାରୁନି ମୋ ସ୍ୱପ୍ନ ପାଇଁ। କିନ୍ତୁ ତମେ ଆଜି ଗୋଟେ ଜିନିଷ ବା ଆମ ପାଖରେ ଜଣେ ଅଛନ୍ତି ଯିଏକି ନିଜେ ଏଇ ଜିନିଷକୁ କରିକି ଦେଖେଇଛନ୍ତି ଯେ ଯଦି ତମ ମନ ଭିତରେ ଇଚ୍ଛା ଅଛି, ଚାହେ ଆପଣଙ୍କ ପାଖରେ ସମୟ କମ୍ ଥାଉ, ତ ଆପଣଙ୍କ ସେ ଯେଉଁ ବି ମୋମେଣ୍ଟରେ ଆପଣ ଯଦି ଚାହିଁବେ ପ୍ରିପାରେସନ୍ ଆରମ୍ଭ କରିବାକୁ କରିପାରିବେ ଏବଂ ନିଜର ସ୍ୱପ୍ନକୁ ମଧ୍ୟ ହାସିଲ କରିପାରିବେ। ତ ଆମ ସାଙ୍ଗରେ ଅଛନ୍ତି ଦେବେନ୍ଦ୍ର ସାର୍। ସାର୍, ଆପଣ ଆସନ୍ତୁ। ହେଲା ତ ସାର୍, ଆପଣ ଏବେ ନିଜର ଟିକେ ଇଣ୍ଟ୍ରୋଡକ୍ସନ୍ ଟିକେ କରିଦିଅନ୍ତୁ, ତାପରେ ଆପଣ ପିଲାଙ୍କୁ ଟିକେ କହିବା, ସାର୍ଙ୍କ ସାଙ୍ଗରେ କଥା ହେବା। ତ ଆପଣଙ୍କ ବିଷୟରେ ସାର୍ ଟିକେ କହିଦିଅନ୍ତୁ ଆଗ।
ମୋ ନାଁ ଦେବେନ୍ଦ୍ର ରାଜ ପାତ୍ର। ମୁଁ ଏଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2022ରେ 524 rank ରଖିଛି। I belong from Keonjhar and sir ଯେମିତି କହିଲେ କି being in service, how to prepare for this exam, so ମୁଁ ବହୁତ ସାରା କର୍ପୋରେଟ୍ ସେକ୍ଟରରେ କାମ କରିଛି around 8 to 9 years. After that ମୁଁ ଏଇ ପ୍ରିପାରେସନ୍ ଜର୍ଣ୍ଣିକୁ ଆସିଥିଲି। So we'll discuss on that, sir.
ଠିକ ଅଛି। ତ ଏଠି ଦେଖିପାରୁଥିବ, ତ ଏଠି ସିମ୍ପଲ ଜିନିଷ, ମୁଁ ଗୋଟେ ଜିନିଷ ଏଇଟା କହିବାକୁ ଚାହୁଁଛି। ସାର୍ଙ୍କର ଯଦି ଆମେ କହିବା, ତ ସାର୍ ଏବେ ଯୋଉ ଜର୍ଣ୍ଣି ଥିଲା, ଏଇଟା ମାନେ ଏତେ ସହଜ ବି ନଥିଲା। କାରଣ ଦେଖ, ନର୍ମାଲି ଆମେ ଯେତେବେଳେ କଣ ହଉଛି ନା, ଆମେ ପୁଅମାନଙ୍କ କଥା କହିବା, ନର୍ମାଲି ଆମ ଉପରେ ଯେତେବେଳେ ଫ୍ୟାମିଲି ପ୍ରେସର ପଡ଼େ, ବହୁତ ସାରା ବର୍ଡନ ପଡ଼ିଯାଏ। ତ ଆମେ ଯୋଉ ଇଚ୍ଛା ଥାଏ ଆମ ଭିତରେ, ସେ ଇଚ୍ଛାକୁ କୋଉଠି ନା କୋଉଠି ଯେତେବେଳେ ଆପଣଙ୍କର ଧୀରେ ଧୀରେ ବୟସ ବଢ଼ିବା ଆରମ୍ଭ ହେବ, ତ ଆମେ କ'ଣ କରିବା, ସେ ଇଚ୍ଛାକୁ ମାରିବାକୁ ପଡ଼ିଥାଏ। ତ ଆମର ବିଷୟରେ ବହୁତ ସାରା ଜିନିଷ ଥାଏ। ଆଉ ଯେତେବେଳେ ସାର୍ ନିଜେ ଯଦି କହିବ, କର୍ପୋରେଟ୍ ସେକ୍ଟରରେ ଜବ୍ କରିଥିଲେ, ତ ଅବଭିୟସଲି ଭଲ ଆପଣଙ୍କ ସାଲାରୀ ସାର୍ ଥିବ। ତ ଏଇ ଜିନିଷକୁ ଛାଡ଼ିକି ଆସିବା, ଆଉ ଯେତେବେଳେ ଛାଡ଼ିକି ସାର୍ ଆସିଥିବେ, ତ ବହୁତ ସାରା କ୍ରିଟିସିଜମ ତ ସାର୍ ପାଇଥିବେ ଯେ ସାର୍ ଏଥର ଯାଉଛୁ, ଏମିତି ହେଇଯିବ, ଏଇ ସାରା ଜିନିଷ ଆପଣ କେମିତି ଡିଲ୍ କଲେ ସେ ସବୁ ଜିନିଷ?
ସାର୍ ଦେଖନ୍ତୁ, when ମୁଁ ଯେତେବେଳେ ଜର୍ଣ୍ଣିଟା ଷ୍ଟାର୍ଟ କଲି, ମୁଁ କ'ଣ କରୁଥିଲି, ଅଫିସରୁ ତ ଅବଭିୟସଲି ଲିଭ୍ ଆଣିବାକୁ ପଡ଼େ ସାର୍। ତ ଇଟ୍ ଡିପେଣ୍ଡସ୍ ଅନ୍, ମୁଁ ଯେମିତି ବ୍ୟାଙ୍କିଂ ସେକ୍ଟରରେ ଥିଲି, ତ ମେନ୍ସ ଆମର ମାର୍ଚ୍ଚ ଫେବୃଆରୀ ଟାଇମ୍ରେ ଥାଏ ଆଉ ବ୍ୟାଙ୍କିଂ ସେକ୍ଟରର ବିଜନେସ୍ ଟାଇମ୍ ହେଲା ଇୟର ଏଣ୍ଡ ସାର୍। ତ it is very difficult to get a leave, sir. ତ ମେନି ଏ ଟାଇମ୍ସ ମୁଁ କ'ଣ କରିଛି, ଛାଡ଼ି ଦେଇଛି ଚାକିରି, ଛାଡ଼ି ଦେଇଛି ଜବରଦସ୍ତି, ଆଉ ପୁଣି ମେନ୍ସ ପରେ ପୁଣି ଯାଏ। ଯେହେତୁ I am into this service, ତ ମୋତେ ଏତେ ପ୍ରୋବ୍ଲେମଟା ହୁଏନି। କିନ୍ତୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଲାଗେ କି ଆମେ ଇନଜଷ୍ଟିସ୍ ବି ତ କରୁଛୁ ସାର୍ ଆମ କାମ ପ୍ରତି। ତ ସେଇ ମୋମେଣ୍ଟରେ ଲାଗିଲା କି I should completely quit, sir, ଆଉ ତାପରେ ପ୍ରିପେୟାର କରିବା। ଯେମିତିକି ସାର୍ କହିଲେ, ଏଠି ବହୁତ ସାରା ଆସ୍ପିରାଣ୍ଟସ୍ ଅଛନ୍ତି ଯେଉଁମାନେ ଇନ୍ ସର୍ଭିସ୍ ଥାଇକି ବି ମଧ୍ୟ ପ୍ରିପେୟାର କରୁଛନ୍ତି। ଯେମିତିକି ଆଜିକା ଡେଟ୍ରେ ସାର୍, ଇନ୍ 2024 ମାନେ ଅଫଲାଇନ୍ ଏକ୍ଜାମିନେସନ୍ ସେଣ୍ଟରକୁ ଯିବାଟା ଭେରି ଡିଫିକଲ୍ଟ ଆମେ ଯଦି କିଏ ଜବ୍ କରୁଛନ୍ତି ମୋ ଭଳିଆ ପିଲା। ତ online is the only medium ଯୋଉଠିକି it is very helpful. ଆଉ ଆଜିକା ଡେଟ୍ରେ ଏମିତି ପ୍ଲାଟଫର୍ମ ଅଛି, ଯେମିତିକି ଆଡ୍ଡା ଅଛି ଆଣ୍ଡ ଅଦର ପ୍ଲାଟଫର୍ମସ୍ ଅଛି, ଯେଉଁମାନେ very helpful for working professionals, କି ସେମାନେ ୱିଦିନ୍ ଅଫିସ୍ ଆୱାରରେ ଥାଇ ମଧ୍ୟ ନିଜର ଫ୍ରି ଟାଇମ୍ ବାହାର କରିକି ପଢ଼ିପାରିବେ। ତ ଏଇଟା ହିଁ ମୋର ଷ୍ଟ୍ରାଟେଜି ଥିଲା ସାର୍। ମୁଁ ବି ଅନଲାଇନ୍ ମିଡ଼ିୟମ୍ସରେ ଆପ୍ଲିକେବଲ୍ ହେଇଥିଲି, ମୁଁ ଷ୍ଟାର୍ଟ କରିଥିଲି ଜର୍ଣ୍ଣି ସେଇଥିରୁ। ଆଉ ମେନ୍ସ ଟାଇମ୍ରେ obviously for the practice and interview ଟାଇମ୍ରେ ପ୍ରାକ୍ଟିସ୍ କି ପ୍ରିଲିମ୍ସ ଟାଇମ୍ର ଯେଉଁ ପ୍ରାକ୍ଟିସ୍ଟା ମୁଁ ଅଫଲାଇନ୍ ଦେବାକୁ ଚେଷ୍ଟା କରିଥିଲି, ଯୋଉଟାକି ନିଡ୍ ଅଫ୍ the hour ଥିଲା। ସାର୍।
ତ ସାର୍, ଏଇଟା ଗୋଟେ ଜିନିଷ ମତେ ବହୁତ ସାରା ପିଲା ବି ପଚାରନ୍ତି, ମେନଲି ଟାଇମ୍ ମ୍ୟାନେଜମେଣ୍ଟ, ଯୋଉଟା କି ଆମର ନର୍ମାଲି ଆପଣଙ୍କ ଯେମିତି ଆମେ କହିଲେ ୱାର୍କିଂ ପ୍ରଫେସନରେ ବହୁତ ସାରା ଏମିତି ବି ଲେଡି ଅଛନ୍ତି ଯୋଉମାନେ କି ମ୍ୟାରିଡ୍ ବାଲା ରହିବେ କି ଫ୍ୟାମିଲି ବି ଜବ୍ କରୁଛନ୍ତି। ତ ଏଠି ବହୁତ ସାରା ସମୟରେ ସେମାନେ କୁହନ୍ତି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନୁ। ତ ଆପଣ ଯୋଉ ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରୁଥିଲେ? କାରଣ ଯେତେବେଳେ ସକାଳୁ ଆପଣ ଯିବେ ଅଫିସ ଯାଉଥିଲେ, ପୁଣି ସକାଳୁ ପୁଣି ତାର ପ୍ରିପାରେସନ ଅଛି, ପୁଣି ଆସିବା ପରେ ପୁରା ଥକି ଯାଉଥିବେ, ତ ସେ ଭିତରେ କେମିତି କ'ଣ ମ୍ୟାନେଜ କରୁଥିଲେ ଆପଣ?
ସାର୍, 8 to 10 hour ତ କର୍ପୋରେଟ୍ ସର୍ଭିସରେ ଟାଇମ୍ ଦେବାକୁ ପଡ଼େ ହିଁ ସାର୍। ତ ସେଟା ଏମିତି ନୁହେଁ କି କିଛି ଫିକ୍ସ ଟାଇମ୍ ବି ଥାଏ ସାର୍। କିଛି ଏମିତି ୱିକେଣ୍ଡସ୍ ଥାଏ କି ମିଟିଂସ୍ ଥାଏ କି ଏମିତି ଯୋଉଠି କ୍ଲାଏଣ୍ଟକୁ ଡିଲ୍ କରିବାକୁ ପଡ଼େ, ତ ଏକ୍ସଟେଣ୍ଡ ବି ହେଇଯାଏ ସାର୍। ତ ସେଇ ଟାଇମ୍ରେ night study was the only mode କି getting up early in the morning, ସେ ଟାଇମ୍ଟା ନିଜ ଫ୍ଲେକ୍ସିବିଲିଟି ହିସାବରେ ଆମେ କାଢ଼ିଥାଉ ସାର୍। ନିଜେ ବି ମୁଁ ବି ବହୁତ ସମୟ କରିଛି କି ଆଜି ଯଦି ସକାଳେ ଅଫିସ୍ ଡିଲେ କରିହେବ, ତାହେଲେ ମୁଁ ସକାଳ ସେସନ୍ ଗୋଟେ ମୁଁ କମ୍ପ୍ଲିଟ୍ କରିବି। ଯଦି ଅଫିସରୁ ଜଲ୍ଦି ଆସି ହେଉଛି, ମୁଁ ଗୋଟେ ରାତିରେ ସେସନ୍ ଗୋଟେ ଲମ୍ବା ବସିବି। ତ ସେଇ ପ୍ଲାନ୍ଟା ମୁଁ କରିଥାଏ। ଆଉ ସାର୍, ପ୍ଲାନିଂ ଦ ସିଲାବସ୍, ମାନେ ଡେଲି ବେସିସ୍ରେ ମୋତେ କ'ଣ କେତେ କମ୍ପ୍ଲିଟ୍ କରିବାର ଅଛି ରାଦର ଦେନ୍ କେତେ ଘଣ୍ଟା ପଢ଼ିବାର ଅଛି ସାର୍। ତ ସେଇଟା ଗୋଟେ ଆସ୍ପିରାଣ୍ଟକୁ ନିହାତି ଜଣା ହେବା ଦରକାର କି ଆଜି ଗୋଟେ ଦିନରେ ମୋତେ କେତେ ସିଲାବସ୍ ସାରିବାର ଅଛି, କେତେ କମ୍ପ୍ଲିଟ୍ କରିବାର ଅଛି। ମାନେ ଘଣ୍ଟା ତ କହିହେବନି ସାର୍, ଗୋଟେ ଘଣ୍ଟାରେ varies from students to student. ତ ସେଇଟା ମୋର ଗୋଟେ ଷ୍ଟ୍ରାଟେଜି ଥିଲା ସାର୍ ଡ୍ୟୁରିଂ this
ତ ସାର୍, ଯେହେତୁ ଆପଣ ଏତେ ଥର ଯୋଉ ଆପଣ ଏକ୍ଜାମ ଦେଇଥିବେ, ତ ନିଶ୍ଚିତ ଆପଣଙ୍କୁ ଏମିତି ବି ମୋଡ଼ ଆସିଥିବ ଲାଇଫରେ ଯେତେବେଳେ ଆପଣଙ୍କୁ ଲାଗିଥିବ ମୋ ଦ୍ୱାରା ହବନି, ଆଶା ଧୀରେ ଧୀରେ କମି କମି ଯାଇଥିବ।
ତ ଏଇଟା ମ୍ୟାକ୍ସିମମ୍ ପିଲାଙ୍କର ହୁଏ, ଯେତେବେଳେ କି ସେ ପ୍ରିପାରେସନ୍ କରନ୍ତି, ଯେତେବେଳେ ଫେଲୁଅର ଆସେ, ଯୋଉଟାକି ଆପଣ ନିଶ୍ଚିତ ସେ ଯୋଉ ଫେଲୁଅରର ଯୋଉ ପେନ୍ ବି ମଧ୍ୟ ଆପଣ ପାଇଥିବେ। ତ ସେ ଜିନିଷ ଯେତେବେଳେ ଆସେ ଆପଣଙ୍କର, ତ ସେଇ ଜିନିଷକୁ କେମିତି ହ୍ୟାଣ୍ଡେଲ କରିଥିଲେ? କାରଣ ଯେତେବେଳେ ଫେଲୁଅର ଆସେ, ସେଇଟା ଆଗକୁ ସକ୍ସେସ୍ ଉପରେ ବହୁତ ଭାରି ପଡ଼ିଯାଏ। ତ ସେଇ ଜିନିଷକୁ କେମିତି କ'ଣ କରୁଥିଲେ?
ସାର୍, ମୋ ଫର୍ଷ୍ଟ ଆଟେମ୍ପ୍ଟ ମୁଁ ଯେମିତି ଆପଣଙ୍କ ସହିତ ଡିସ୍କସ୍ କରିଥିଲି, I went to the interview mode. ତ ସେତେବେଳେ ଗୋଟେ କନଫିଡେନ୍ସ ଅଲଗା ଲେଭେଲ୍ ହାଇ ଥିଲା। ତ ପ୍ରତି ମୁହୂର୍ତ୍ତରେ ଲାଗେ କି ଯେହେତୁ ଆମେ ଆସିଛୁ ଏଇ ସିଷ୍ଟମକୁ, ମୋତେ ଲାଗେ କି we can crack the exam, I can crack the exam. ଯେତେବେଳେ ଆମେ ଏଇ ପ୍ରୋସେସର ଡିପର ଡିପର ଭିତରକୁ ଯାଉ, ରିଆଲିଟି ବହୁତ ସାରା ଆମେ ଫେସ୍ କରୁ। ଆମ ସାମ୍ନାରେ ଷ୍ଟୁଡେଣ୍ଟସ୍ ଆସନ୍ତି ଯେଉଁମାନେ new to the preparation, they are getting the job. ଆଉ ଯେଉଁମାନେ ଆମଠୁ ବି ସିନିୟର ଅଛନ୍ତି, they are preparing and they are not getting the job. ତ ସେତେବେଳେ ଗୋଟେ କ୍ୱେଶ୍ଚନ୍ ଆସେ, ସେଲ୍ଫ ଡାଉଟ୍ ଆସେ। ତ ଯେତେବେଳେ ମଲ୍ଟିପୁଲ୍ ଆଟେମ୍ପ୍ଟ ହେଇଯାଏ ଆଉ କ୍ଲୋଜ୍ ଏନକାଉଣ୍ଟରରେ ଆମେ କିଛି ସିଙ୍ଗଲ ଡିଜିଟ୍ ର୍ୟାଙ୍କରେ କଟିଯାଉ, ସିଙ୍ଗଲ ଡିଜିଟ୍ ନମ୍ବର ମାର୍କସ୍ ପାଇଁ କଟିଯାଉ, ତ କ୍ୱେଶ୍ଚନ୍ ହୁଏ ସାର୍। ତ ଏଇ ସିଷ୍ଟମଟା ହିଁ ଏତେ କ୍ରୁଏଲ୍ କି ଆପଣଙ୍କୁ ଶିଖେଇ ଦିଏ କି how to come back again. କ'ଣ ପାଇଁ ଆମେ ମେନି ଏ ଟାଇମ୍ସ ଆଟେମ୍ପ୍ଟରେ କ'ଣ ହୁଏ ସାର୍, ଯେଉଁଦିନ ରେଜଲ୍ଟ ବାହାରିଥିବ, ତା 7 ଦିନ ପରେ ପୁଣି ପ୍ରିଲିମ୍ସ ଥାଏ ସାର୍। ତ ଗୋଟେ ଦିନ ବି ଅବଭିୟସଲି ସେ ଦିନଟା ବହୁତ ପେନଫୁଲ୍ ଥାଏ, କିନ୍ତୁ ଆର ଦିନରୁ ଆମକୁ ପୁଣି ଟେବୁଲ ଚେୟାରରେ ବସିବାକୁ ପଡ଼େ, ବ୍ୟାକ୍ ଟୁ ସେଇ ମୋଡ଼କୁ ଆସିବାକୁ ପଡ଼େ ସାର୍। ଫାର୍ଷ୍ଟ ତ କହିବି କି ଯିଏ ବି ଏଇ ପ୍ରିପାରେସନରେ ଆସୁଛନ୍ତି ସାର୍, ମୁଁ ତାଙ୍କୁ କହିବି they should be self driven and self motivated. This is the prior mantra. କ'ଣ ପାଇଁ ଆମେ ବହୁତ ସାରା ଷ୍ଟୁଡେଣ୍ଟସ୍ ଆଉ ଆସ୍ପିରାଣ୍ଟ ମାନଙ୍କର ଏଇ ସବୁ ମନରେ ଥାଏ କି ମୋ ବାପାଙ୍କ ଇଚ୍ଛା, ମୋ ରିଲେଟିଭ୍ସଙ୍କ ଇଚ୍ଛା। ତ ତାଙ୍କ ଇଚ୍ଛା ବ୍ୟତୀତ ଆପଣଙ୍କର ନିଜ ଇଣ୍ଡିଭିଜୁଆଲ ଇଚ୍ଛାଟା ରହିବା ବହୁତ ଜରୁରୀ। କ'ଣ ପାଇଁ ଏଇ ସିଷ୍ଟମଟା ଏତେ କ୍ରୁଏଲ୍, ଆପଣ କେଉଁ ପଏଣ୍ଟ ବ୍ରେକ୍ ହେବେ ଆପଣ ନିଜେ ବି ଜାଣିପାରିବେନି। କ'ଣ ପାଇଁ ଆମେ ପ୍ରିଲିମ୍ସରୁ ମେନ୍ସ ଟାଇମ୍ଟା ଗୋଟେ ଏନଗେଜିଂ ଟାଇମ୍ଟା, ମେନ୍ସ ପରଠୁ ଓପିଏସ୍ସିରେ ସ୍ପେଶାଲି ଇଣ୍ଟରଭ୍ୟୁ ଟାଇମ୍ଟା ଗୋଟେ ଲମ୍ବା ଡ୍ୟୁରେସନ୍ ମିଳେ। ସେଇ ଟାଇମ୍ରେ ବହୁତ ସାରା ଥଟ୍ସ ଆସେ ମନରେ, କ'ଣ କରିବି, why I am existing, what is the reason of my existence, sir. ତ ବହୁତ ସାରା କ୍ୱେଶ୍ଚନ୍ ଆସେ ଯାହାକୁ ଆପଣ ହେଡ୍ ଷ୍ଟ୍ରଙ୍ଗ ନହେଲେ ଡିଲ୍ କରିପାରିବେନି ସାର୍। ଆପଣଙ୍କୁ ସେତିକି ଏନଗେଜିଂ ରହିବାକୁ ପଡ଼ିବ, ପ୍ରତି ମୁହୂର୍ତ୍ତରେ ଷ୍ଟଡି ସହିତ ଟଚ୍ ରହିବାକୁ ପଡ଼ିବ। ମାନେ ପିଲା ବ୍ରେକ୍ଡାଉନ୍ ହେଇଯାଆନ୍ତି ଆଉ ମାନେ they find alternative mode of ମାନେ ଏମ୍ପ୍ଲୟମେଣ୍ଟ, ଯୋଉଟାକି ଲଙ୍ଗ ରନ୍ରେ ହେଲ୍ପଫୁଲ୍ ନୁହେଁ ସାର୍। ଆମେ ସର୍ଟ ଟର୍ମ ଗେନ୍ ପାଇପାରୁ କିଛି ଅଦର ମୋଡ୍ ଅଫ୍ ଏମ୍ପ୍ଲୟମେଣ୍ଟ ଖୋଜିବାକୁ ଗଲେ, କିନ୍ତୁ ସେଇଟା ଡିଫିକଲ୍ଟ ହେଇଯାଏ ପ୍ରିପାରେସନ୍ ଜର୍ଣ୍ଣିରେ। ତ ମୁଁ ଏହା ହିଁ କହିବାକୁ ଚାହିଁବି କି stick to the journey, believe in yourself, believe, have faith in God. ଆପଣ ଆସିଛନ୍ତି ଏଇ ଜର୍ଣ୍ଣିରେ ମାନେ ଆପଣ ମାନେ there is a divinity in it କି ଆପଣଙ୍କୁ ଗୋଟେ ଚୁଜ୍ କରାଯାଇଛି ବୋଲି ଭାବନ୍ତୁ ଆଉ God will help and your hard work will show the result at time, sir.
ନିଶ୍ଚିତ ସାର୍। ସାର୍, ଆଉ ଗୋଟେ ଜିନିଷ ମୁଁ କହିବି, ଏଇଟା ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁ କହିବି ନା, ଯେତେବେଳେ ଆପଣ ଫେଲୁଅର ହୁଅନ୍ତି, ଆପଣଙ୍କର ନିଜର ଲୋକମାନେ ବି ଆପଣଙ୍କୁ କୋଉଠି ନା କୋଉଠି କ୍ୱେଶ୍ଚିନ୍ ମାର୍କ ଉଠାନ୍ତି, କ୍ରିଟିସାଇଜ ବି କରନ୍ତି। ତ ଆପଣ ତ ନିଶ୍ଚିତ ଏଇ ଜିନିଷ ଗୁଡ଼ା ଫେସ୍ ବି କରିଥିବେ। ତ ଆଜିର ସମୟରେ ଯେତେବେଳେ ସକ୍ସେସ୍ ହେଇଛନ୍ତି, ତ ସେ ପୁଣି ଆଉ ଥରେ ବ୍ୟାକ୍ ହେଇଛି ନା ନାହିଁ?
ହେଇଛି ସାର୍, ବହୁତ ମୁହୂର୍ତ୍ତରେ ହେଇଛି। ମୋ ଜର୍ଣ୍ଣିଟା ବହୁତ sir restricted to my parents ଥିଲା ସାର୍। ମୋ ପେରେଣ୍ଟସ୍ ବ୍ୟତୀତ ଆମ ରିଲେଟିଭ୍ସ ଏତେ ଜାଣିନଥିଲେ କି I am into civil service examination. ତ ଯେତେବେଳେ ବି ଯୋଉ ଆଉଟସାଇଡ୍ କ୍ୱେଶ୍ଚନର ବ୍ୟାରିୟରଟା ଆସିଯାଏ କି ପୁଅ ଯେମିତି I'm into 30s, ତ ଆମର ପୁଅମାନେ କ'ଣ ଚାକିରି କରୁଛି ଆଉ କେବେ ବାହା ହବ? ତ ସେଇ କ୍ୱେଶ୍ଚନଟା ବାପା ମା ବହୁତ ହଦ ତକ ମ୍ୟାନେଜ କରିଦେଇଛନ୍ତି, ହ୍ୟାଣ୍ଡେଲ କରିଦେଇଛନ୍ତି, ମୋ ଯାଏଁ ପହଞ୍ଚିବାକୁ ଦେଇନାହାନ୍ତି sir. My parents has been my backbone, sir. ମାନେ ଫାଇନାନ୍ସିଆଲ ହେଲ୍ପ ହଉ କି ମୋରାଲ କରେଜ ହଉ, ତ they have helped me very well. ମାନେ ସେ କହିଛନ୍ତି କି you can do it, you take your time, ଆଉ ତମେ କରିପାରିବ ବେଟା, ଆଉ you should do it. ତ ସିମିଲାରଲି ଆମେ ଯେଉଁ ଜର୍ଣ୍ଣିରେ ମୁଁ ଆସିଛି ସାର୍, ମୁଁ ଯାହାଙ୍କ ସହିତ ପଢ଼ିଛି, ସେମାନେ all are into the services. They are also very helpful, they are very cordial. ସେମାନେ ଏଇ ଜର୍ଣ୍ଣିରେ ମୋର ବହୁତ ଗୋଟେ ବ୍ୟାକବୋନ୍ ହେଇକି ରହିଛନ୍ତି sir. Let it be helping financially, let it be helping in exam mode, like answer କେମିତି ଲେଖିବାର ଅଛି, ଆପ୍ରୋଚ୍ କେମିତି କରିବାର ଅଛି। ତ ତାଙ୍କର ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ମୋତେ ବହୁତ କାମ ଦେଇଛି। I am very thankful to the friends who are into the services, who have helped me, ଆଉ my parents especially.
ନିଶ୍ଚିତ,
and the faculty to which I am related to, sir.
ତ ଏଇ ଜିନିଷ ହୁଏ ଆମେ ସମସ୍ତଙ୍କ ଲାଇଫରେ। ଦେଖ, ସବୁବେଳେ ମନେ ରଖିଥା, ଫେଲୁଅର ସମସ୍ତଙ୍କ ଲାଇଫରେ ଅଛି, ଏକାଥରେ ସକ୍ସେସ୍ ଆସେନି। ସକ୍ସେସ୍ ପାଇଗଲା ପରେ ସମସ୍ତେ କେବଳ ସକ୍ସେସକୁ ହିଁ ଦେଖନ୍ତି, କିନ୍ତୁ ତାକୁ ପାଇବାର ଯୋଉ ଜର୍ଣ୍ଣି ଥାଏ, ତା ଭିତରେ ବହୁତ ସାରା ଉତାର ଚଢ଼ାव ଥିବ, ଯୋଉଟାକି ଫେସ୍ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ସେତିକି ପେସେନ୍ସ ସହ ସେ ଜର୍ଣ୍ଣିକୁ ସେ ମାନେ ରହିବାକୁ ପଡ଼ିବ। ଯଦି ଯୋଉ ପିଲା ଲାଷ୍ଟ ପର୍ଯ୍ୟନ୍ତ ନିଜର 100% ଦେଇକି ସେ ପ୍ରେସରକୁ ହ୍ୟାଣ୍ଡେଲ କରି ଚାଲିବ, ସିଏ ହିଁ ଯାଇକି ଲାଷ୍ଟକୁ ସିଭିଲ ସର୍ଭିସ ଏକ୍ଜାମ କ୍ଲିୟର କରିବ। ତ ସାର୍, ଇଏ ଥିଲା ଆଜିର ଛୋଟିଆ ଗୋଟେ କଥାଟେ। ତ thank you sir, ଆପଣ ଆସିଲେ। ତ ସମସ୍ତଙ୍କୁ ପିଲା ଆଉ ଶେଷରେ ସାର୍, ପିଲାମାନଙ୍କୁ ଯଦି କ'ଣ କିଛି କହିବାକୁ ଚାହୁଁଛନ୍ତି, କହିପାରିବେ।
ଆଣ୍ଡ ମୁଁ ଶେଷରେ ପିଲାମାନଙ୍କୁ, ଆସ୍ପିରାଣ୍ଟସ୍ ମାନଙ୍କୁ ଏହା ହିଁ କହିବାକୁ ଚାହିଁବି, ଆପଣ ସେଲ୍ଫ ମୋଟିଭେଟେଡ୍ ରୁହନ୍ତୁ, ଆପଣ ବିଲିଭ୍ କରନ୍ତୁ କି ଏଇ ଜର୍ଣ୍ଣିଟା is achievable.
ଆପଣ ସେଇ ବିଲିଭଟା ରହିବ ଯଦି, your hard work and your luck will play into factor. ଆପଣ ଯେ ଯାଏଁ ନିଜେ ସେଲ୍ଫ ବିଲିଭ୍ ଆଣିନାହାନ୍ତି, ଆପଣଙ୍କୁ ପ୍ୟାରେଣ୍ଟସକୁ କନଫିଡେନ୍ସରେ ନିଅନ୍ତୁ। ଆପଣ ଆଉଟସାଇଡ୍ ୱାର୍ଲଡ ସହିତ ପ୍ରଥମ କଟ୍ ଅଫ୍ ହୁଅନ୍ତୁ। There should be only one goal, that is clearing the exam, whichever exam it is. ମାନେ ସିଭିଲ୍ ସର୍ଭିସ୍ କହି ଯଦି ଆମେ କହିବାକୁ ଯିବା, there should be always one thing କି ମୋତେ ସିଭିଲ୍ ସର୍ଭିସ୍ ସର୍ଭେଣ୍ଟ ବନିବାର ହିଁ ଅଛି। ତ ସେଇ ଯେଉଁ ସେଲ୍ଫ ବିଲିଭଟା ଯଦି ଆପଣଙ୍କ ପାଖରେ ଅଛି, time is not a factor କି luck is not a factor. Everyone will bow down before you and will clear the exam. Aspirant ମାନଙ୍କୁ ମୁଁ ଏଇଆ ହିଁ କହିବାକୁ ଚାହିଁବି, have believe in their hard work. ଗୋଟେ ଡେଡିକେଟେଡଲି ଯେତିକି ଘଣ୍ଟା ପଢ଼ିବା କଥା, ଯେତିକି ସିଲାବସ୍ କଭର କରିବା କଥା, ଆପଣ ସେଟା ରିଲିଜିୟସଲି କରନ୍ତୁ। Everybody is watching, the Almighty is watching. They will shower their blessing to you. Your hard work should be the only factor that should be driving you. ଏତିକି ହିଁ ମୁଁ କହିବାକୁ ଚାହିଁବି, and all the best whoever are related to this Adda platform. And sir, thank you very much for calling me here, felicitating me and asking about my journey.
Thank you.
I hope ଏଇ ଜର୍ଣ୍ଣିର ମୋର ଏକ୍ସପିରିଏନ୍ସଟା ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ହେଲ୍ପଫୁଲ୍ ହେବ।
ନିଶ୍ଚିତ।
And I thank everybody here and thank you very much.
Thank you, all of you.